ବଳଙ୍ଗାର କିଏ ସେହି ବଦମାସ? 15 ବର୍ଷିୟା କିଶୋରୀ ଦେହରେ କିରୋସିନ ଢାଳି ଜାଳି ଦେଇଥିଲେ ନିଆଁ। ଶନିବାର ଗଲା, ରବିବାର ବି ସରିଲା। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରିଥିବା ବ୍ୟକ୍ତି ଗତକାଲି ପୀଡ଼ିତାଙ୍କ କହିବା ଅନୁସାରେ ବୟାନ ଦେଇଥିଲେ ଯେ ତିନି ଯୁବକ ନିଆଁ ଲଗାଇ ଦେଇଥିଲେ ବୋଲି। କିନ୍ତୁ 2 ଦିନ ହେଲା ଆଠ ଜଣଙ୍କୁ ସ୍କାନରରେ ରଖି ଘଣ୍ଟା ଚକଟା କରୁଛି ପୁରୀ ପୋଲିସ। ପୀଡ଼ିତାଙ୍କ ପିଉସୀଙ୍କ କହିବା କଥା, ଶନିବାର ସକାଳ ପ୍ରାୟ 7ଟାରେ ଘରୁ ବିସ୍କୁଟ ଖଣ୍ଡେ ଖାଇ ବାହାରି ଯାଇଥିଲେ ସମ୍ପୃକ୍ତ ନାବାଳିକା। ଯିବାବେଳେ ଜଣେ ସମ୍ପର୍କୀୟ ଭାଉଜଙ୍କ ନାତିକୁ ସ୍ନେହ ଆଦର କରିଥିଲେ। ତାପରେ ହଠାତ୍ କୁଆଡ଼େ ଗଲେ କେଜାଣି, ସକାଳ 8:30 ଭିତରେ ଖବର ଆସିଲା ନିଆଁ ଲାଗି ଝିଅ ଜଳି ଯାଇଛି। କାହା ସହ କୌଣସି ସମ୍ପର୍କ ରଖିନଥିବା ଝିଅ ସହ କଣ ଘଟିଲା ଆମେ ଜାଣିପାରିନୁ କି କାହାକୁ ସନ୍ଦେହ ବି କରିପାରୁନୁ ବୋଲି ବୟାନ ଦେଇଛନ୍ତି ପିଉସୀ। ତେବେ କିଏ ସେହି ନିଆଁ ଲଗା ଜହ୍ଲାଦ, ଯାହାଙ୍କ ସମ୍ପର୍କରେ ମିଳୁନି ପତ୍ତା? 2 ଦିନ ପରେ ବି ସସ୍ପେନ୍ସ ଉପରୁ ପରଦା ହଟିବା ବଦଳରେ ମାମଲା ଥ୍ରିଲ୍ ମୋଡକୁ ଚାଲିଯାଇଛି। 360 ଡିଗ୍ରୀରେ ପୋଲିସ ତଦନ୍ତ କରୁଛି। 2 ଦିନ ହେଲା ଫରେନ୍ସିକ୍ ଟିମ୍ ବି ପ୍ରମାଣ ଖୋଜାଖୋଜି କରୁଛି। କେନ୍ଦ୍ରାଞ୍ଚଳ ଆଇଜି ଏବଂ ପୁରୀ ଏସ୍ପି ଗତ ରାତି ତମାମ ବଳଙ୍ଗା ଅଞ୍ଚଳର ପୀଡ଼ିତାଙ୍କ ଗାଁରେ ଛାନଭିନ୍ ବି କରିଛନ୍ତି। କିନ୍ତୁ କି ସୁରାଗ ପାଇଛନ୍ତି, ସାମ୍ନାକୁ ଆସିପାରୁନି ତଥ୍ୟ। ସେପଟେ ଗାଁରେ ଲାଗିଥିବା ସିସିଟିଭି ଫୁଟେଜକୁ ଧରି ପୋଲିସ ଯାଞ୍ଚ ବି କରିଛି। ଏସବୁ ଭିତରେ ପୀଡ଼ିତାଙ୍କ ଦାଦା, ଦାଦା ଝିଅ ଭଉଣୀ, ପିଉସୀ, ଦୁଇ ସାଙ୍ଗ, ଏହିଭଳି ଆଠ ଜଣକୁ 2 ଦିନ ହେଲା ବଳଙ୍ଗା ଥାନାକୁ ଡାକି ପୋଲିସ ପଚରା ଉଚରା କରିଛି। ଏଥିସହ ପୀଡ଼ିତାଙ୍କ ଘରେ ବ୍ୟବହୃତ କିରୋସିନ ବୋତଲ, ପୀଡ଼ିତାଙ୍କ ବାପାଙ୍କ ବଳଙ୍ଗାରେ ଥିବା ଗ୍ୟାରେଜ ଦୋକାନ ଚାବିକୁ ଜବତ କରି ତଦନ୍ତ ଚଳାଇଛି। ଅନ୍ୟପଟେ ଆଜି କ୍ରାଇମ୍ ବ୍ରାଞ୍ଚରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ୱାଇ.ବି. ଖୁରାନିଆ। ଗାଁରେ ପଚରା ଉଚରା କରିଛନ୍ତି ଲୋକଙ୍କୁ। ଯେଉଁ ପରିସ୍ଥିତିରେ ଥିବାବେଳେ ଝିଅକୁ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମ ସେନାପତି, ପ୍ରତ୍ୟକ୍ଷ ଭାବେ ତଥ୍ୟ ଆଦାୟ କରିଛନ୍ତି ଡିଜିପି। କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର, ପୁରୀ ଏସ୍ପି ପିନାକ ମିଶ୍ର ପ୍ରମୁଖଙ୍କ ସହ ଦୀର୍ଘ ସମୟ ଧରି ଡିଜିପି ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରିଛନ୍ତି। ସେହିପରି ପୀଡ଼ିତାଙ୍କ ଘରକୁ ଏବଂ ବଳଙ୍ଗା ଥାନାକୁ ଯାଇ ତଥ୍ୟ ସଂଗ୍ରହ କରିଛନ୍ତି। ପ୍ରତିକ୍ରିୟାରେ କହିଛନ୍ତି, ଆଜି ଦୁଇଟି ସ୍ପେଶାଲ ଟିମ୍ ଅନୁଧ୍ୟାନ କରିଛନ୍ତି। ଏସ୍ଏଫ୍ଏସ୍ଏଲ୍ ଏବଂ ଏମ୍ସ ଫରେନ୍ସିକ୍ ଟିମ୍ ପ୍ରମାଣ ବି ସଂଗ୍ରହ କରିଛନ୍ତି। କିଛି ତଥ୍ୟ ହସ୍ତଗତ ହୋଇଛି, କିଛି ଆସିବାର ବାକି ରହିଛି। ତେବେ ଘଟଣା ପଛରେ ଯିଏ ଥାଉ, କାରଣ ଯାହା ବି ଥାଉ, 2 ଦିନ ପରେ ବି ଖୁଲାସା ହୋଇପାରୁ ନଥିବା ବେଳେ ମାମଲାକୁ ନେଇ ବଢ଼ି ଚାଲିଛି ନାନା ରହସ୍ୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।